ଓ, ଏତେ ଜୋର ମତେ ଭୋକ ଲାଗିଲାଣି ଯେ ପାଠ ପଢିବାକୁ ମନ ହଉନି। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ଲୋନି, ଏବେ ତୁ କଣ ଗୀତ ଗାଉଥିଲୁ? ପ୍ରେମରେ ଏକ ନମ୍ବର। ମଲା, ତୋ ମୁହଁକୁ ଲାଜ ସରମ ଟିକେ ଅଛି? ପ୍ରେମରେ ଏକ ନମ୍ବର ଗୀତ ଗାଉଛୁ ପାଠ ପାଖରେ ବସିକି, ଆଁ?
ଓଫୋ ବୋଉ, ମତେ ଏତେ ଜୋର ଭୋକ ଲାଗୁଛି ଯେ ପାଠ ପଢିବାକୁ ଟିକିଏ ବି ମନ ହଉନି। ମୋର ଖାଲି ଏବେ ବହୁତ କିଛି ୟମି ୟମି ଖାଇବାକୁ ମନ ହଉଛି।
କଣ କହୁଛୁ, ଭୋକ ଲାଗୁଛି? ତତେ କିଏ କଣ ଖାଇବାକୁ ମନା କରୁଛି ନା କଣ? କହିଲା କଣ ଭୋକ ଲାଗୁଛି। ରହ। ଆରେ ବୋହୂ, ଏ ବୋହୂ, ଖାଇବାକୁ ସରିଲାଣି?
ହଁ ବୋଉ, ଖାଇବାକୁ ସରିଲାଣି। ଭାଉଜ, ଆଜି ରୋଷେଇରେ କ'ଣ ହେଇଛି? ରୋଷେଇରେ କ'ଣ ହେଇଛି? ଭାତ, ଡାଲି, ପୋଟଳ ତରକାରୀ, କୋବି ଭଜା। କ'ଣ? ଓହୋ, କି ବୋରିଂ ଖାଇବା! ସେଇ ପୋଟଳ, ସେଇ କୋବି, ମୁଁ ଏସବୁ ଖାଇବିନି। ଏ ମୋମୋ, ମୋମୋ, ରଙ୍ଗିଲା ନନା ମୋମୋ, କିଛି ଆଇଲା କିଛି ସଇଲା, ରଙ୍ଗିଲା ନନା ମୋମୋ ଆଇଲା। ଶାଶୁ ଖାଉଛି, ବୋହୂ ଖାଉଛି, ନଣନ୍ଦ ପାଟିରୁ ଲାଳ ବୋହୁଛି। ଆସ ଆସ, ଖାଇବ ଆସ, ରଙ୍ଗିଲା ନନା ମୋମୋ। ବୋଉ, ମୋମୋ ବାଲା ଆସିଲାଣି। ବୋଉଲୋ ବୋଉଲୋ, ମତେ ପଇସା ଦେ, ମୁଁ ମୋମୋ ଖାଇବି।
କଣ କହୁଛୁ? ମୋମୋ? ମୋମୋ ନା ମୋମୋ? ଯାଉନୁ, ଗୁହାଳରେ ମେଣ୍ଢା ବନ୍ଧା ହେଇଛି, ତାଠୁ ମୋମୋ ଖାଇଦେବୁ। ପଇସାକୁ ପଇସା ପରିକା ଦେଖେ, ଖାଲି କହିବୁ ବାହାରୁ କିଣି ଖାଇବି। ଘରେ ଯାହା ରନ୍ଧା ହେଇଛି ସେଇଆ ଖା।
ବୋଉ, ଏ ଭଗବାନ, ମୁଁ ଏମିତି କଞ୍ଜୁସ ମା ପାଖରେ କାହିଁକି କେଜାଣି ଜନ୍ମ ହେଇଛି। ଆସ ଆସ ମା ମାଉସୀ, ଖାଇବ ଆସ, ରଙ୍ଗିଲା ନନା ମୋମୋ, ଆସ। ଓହୋ, ବାହାରେ ମୋମୋ ବାଲା ଭାଇନା ଆସିଲେ ନା କ'ଣ? କ'ଣ କରିବି? ଇଏ ମା ଝିଅ ତ ଏମିତି ହଉଛନ୍ତି, ଆଉ ମୋତେ କ'ଣ ପଠେଇବେ ମୋମୋ ଖାଇବା ପାଇଁ? କ'ଣ କରିବି, କ'ଣ କରିବି? ବହୁତ ଦିନ ପରେ ଭାଇନା ଆସିଛନ୍ତି ମୋମୋ ଆଣିକି। ମୋମୋ ନାଁ ଶୁଣିବ ପାଟିରେ ବି ଲାଳ ବୋହିଲାଣି। ନାଇଁ ନାଇଁ ନାଇଁ, ମୋତେ ଯାହା ବି କରିକି ମୋମୋ ଆଜି ଖାଇବାକୁ ପଡ଼ିବ। ହଁ, କ'ଣ କରିବି, କ'ଣ କରିବି? ହଁ, ବୋଉ ବୋଉ, ଛାତ ଉପରେ କପଡ଼ା ଶୁଖେଇଥିଲି, ସେ ଉଡ଼ିକି ତଳେ ପଡ଼ିଯାଇଛି। ମୁଁ ଯାଉଛି ଆଣିକି ଆସେ।
ହଁ, ଯା, ନେଇ ଆସିବୁ ଯା।
ମା ମାଉସୀ, ଦୌଡ଼ି ଆସ, ଦୌଡ଼ି ଆସ, ଖାଇବା ଆସ, ରଙ୍ଗିଲା ନନା ମୋମୋ। ଓହୋ, ମୋମୋ ଭାଇନା, ମତେ ଜଲ୍ଦି ଜଲ୍ଦି ଗୋଟେ ପ୍ଲେଟ୍ ମୋମୋ ଦିଅ। ଆଉ ଶୁଣ, ସେଥିରେ ନା ଅଧିକ କରି ଟିକେ ହ୍ୱାଇଟ୍ ସସ୍ ଦବ। ହଁ ଝିଅ, ଦଉଛି ଦଉଛି, ରୁହ, କାହିଁ ବ୍ୟସ୍ତ ହଉଛ? ନିଅ ନିଅ ତମ ମୋମୋ। ଦିଅ ଦିଅ ଜଲ୍ଦି। ବାহ, ମୋମୋ ସାଙ୍ଗରେ ହ୍ୱାଇଟ୍ ସସ୍! କେତେ ଦିନ ପରେ ମୁଁ ଖାଉଛି ମୋ ପ୍ରିୟ ମୋମୋ, ତା ସହିତ ପୁଣି ଏ ଟେଷ୍ଟି ଟେଷ୍ଟି ହ୍ୱାଇଟ୍ ସସ୍। ମଜା ଆସିଗଲା। ୱାଓ ଭାଇନା, ବହୁତ ଟେଷ୍ଟି ହେଇଛି। ଓ, କି ଟେଷ୍ଟି ମୋମୋ! ଭାଇନା, ଆଉ ହାଫ୍ ପ୍ଲେଟ୍ ଦିଅ ଚିକେନ ମୋମୋ। ସେଥିରେ ବି ଟିକେ ହ୍ୱାଇଟ୍ ସସ୍ ବେଶୀ ପକେଇବ। ବହୁତ ଟେଷ୍ଟି ହେଇଛି, ଜଲ୍ଦି ଦିଅ। ଓ, ମୋମୋ ଟିକେ ଖାଇବେ ବୋଲି। ଆରେ ଭାଉଜ କଣ ଏତେବେଳେ ଯାଇ ଆସୁନାହାନ୍ତି? କଣ କପଡ଼ା ଆଣିବା ପାଇଁ ଏତେ ସମୟ ଲାଗୁଛି? ଯାଇକି ଦେଖେ ସେ କଣ କରୁଛନ୍ତି। ଭାଇନା, ଜାଣିଲେ ନା, ଆପଣଙ୍କର ଏ ଯୋଉ ସସ୍ ପୁରା କେହି କରିବେନି। ଦୁନିଆର ସବୁଠୁ ବେଷ୍ଟ ମୋମୋ ହଉଛି ଆପଣଙ୍କର। ଆହା, ହଁ ଭାଉଜ, ତାହେଲେ ଏଇଠି କପଡ଼ା ଗୋଟା ହଉଛି ନାଇଁ? ଘରୁ ବାହାନା କରିକି ଆସିକି ଏଠି ମୋମୋ ଖାଉଛ ନା? ଆରେ ବାପରେ, ଲୋନି ଲୋନି, କଣ କି? ମତେ ବି ତମେ ମୋମୋ ଖୁଆଅ, ନହେଲେ ଏଇ ସାଙ୍ଗେ ସାଙ୍ଗେ ଯିବି, ବୋଉକୁ ଡାକିକି ଆଣିକି ଆସିବି। ଆରେ ନାଇଁ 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 ନାଇଁ, ତମେ ବୋଉକୁ ଡାକନି। ଆରେ ବାପରେ, ଆକୁ ଯଦି ମୋମୋ ନଦେବି, ସାଙ୍ଗେ ସାଙ୍ଗେ ବୋଉକୁ ଡାକିଦବ। କଣ କରିବି? ଭାଇନା, କଣ କି, ମୋର ଏ ନଣନ୍ଦ, ଆଙ୍କୁ ବି ଗୋଟେ ପ୍ଲେଟ୍ ମୋମୋ ଦିଅନ୍ତୁ। ଠିକ ଅଛି, ଠିକ ଅଛି, ଆଉ ଗୋଟେ ପ୍ଲେଟ୍ ସାଙ୍ଗେ ସାଙ୍ଗେ ବାଢୁଛି। ହଁ, ମୋ ପାଇଁ ଗୋଟେ ୟମି ୟମି ଚିକେନ ମୋମୋ ବାଢ ଭାଇନା, ବୁଝିଲ? ଚିକେନ ମୋମୋ। ଆଉ ଭାଉଜ, ତମର ଯଦି ଖାଇବା ସରିଲାଣି, ଜଲ୍ଦି ଘର ଭିତରୁ ଯାଅ, ନହେଲେ ବୋଉ ଆମ ପଛେ ପଛେ ପଳେଇ ଆସିବ। ହଁ, ମୁଁ ଯାଉଛି। ଆଉ ଶୁଣ, ଆମେ ଆସିକି ବାହାରେ ମୋମୋ ଖାଇଛନ୍ତି ବୋଲି ଯେମିତି ବୋଉ ନ ଜାଣନ୍ତି। ଆଉ ଭାଇନା, ମତେ ଗୋଟେ ଏକ୍ସଟ୍ରା ମୋମୋ ଦେଲେ।
ଖାଉଥିବ, ରଙ୍ଗିଲା ନନା କଥା ମନେ ପକଉଥିବ। ନିଅ ନିଅ ମୋମୋ। ୱାଓ, ମୋମୋ! Thank you ଭାଇନା। ଏଠି ଟିକେ ନାକୁ ମୋମୋ ଖାଇବା ମଣିଷ କଣ କଣ କରୁଛି। Show tasty. ଆପଣମାନଙ୍କୁ ମୋର ଏ ମୋମୋ ଖିଆ ଭିଡ଼ିଓଟା କେମିତି ଲାଗିଲା ମନେକରି ଜଣାଇବେ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ମନେକରି କରିଦେବେ। ରହୁଛି, ବାଏ।